ଓମ୍ ସାଇରାମ। ସାଇ କ୍ରିଷ୍ଣା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମହାଶିବରାତ୍ରି। ମୁଁ ଆପଣଙ୍କୁ ଶୁଣାଉଅଛି ମହାଶିବରାତ୍ରି ବ୍ରତ କଥା। ମହାଶିବରାତ୍ରି ବ୍ରତ ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ। ଏହି ଦିନ ପ୍ରଭୁ ଶିବ ଏବଂ ମାତା ପାର୍ବତୀଙ୍କ ବିବାହ ମଧ୍ୟ ହୋଇଥିଲା। ଯେଉଁ ଭକ୍ତମାନେ ଭୋଳାନାଥଙ୍କୁ ନିୟମ ଅନୁଯାୟୀ ପୂଜା ଉପାସନା କରନ୍ତି, ସେମାନଙ୍କର ଅକାଳ ମୃତ୍ୟୁ ହୋଇନଥାଏ। ପୂର୍ଣ୍ଣ ବିଶ୍ୱାସ ଏବଂ ସତ୍ୟନିଷ୍ଠାର ସହ ଏହି ବ୍ରତ କଥା ଶୁଣନ୍ତୁ। ପ୍ରାଚୀନ କାଳରେ ଏକ ଜଙ୍ଗଲରେ ଗୁରୁଦ୍ରୋହ ନାମରେ ଜଣେ ଶିକାରୀ ରହୁଥିଲା। ସେ ଜଙ୍ଗଲର ବନ୍ୟଜନ୍ତୁଙ୍କୁ ଶିକାର କରି ତା'ର ପରିବାର ଭରଣପୋଷଣ କରୁଥିଲା। ଦିନେ ଶିବରାତ୍ରରେ ସେ ଶିକାର କରିବାକୁ ଜଙ୍ଗଲକୁ ଗଲା। କିନ୍ତୁ ସଂଯୋଗବଶତଃ ଖୋଜି ଖୋଜି କୌଣସି ଶିକାର ମିଳିଲା ନାହିଁ। ତା'ର ପିଲା, ପତ୍ନୀ ଏବଂ ମାତା ପିତାକୁ ଭୋକରେ ରହିବାକୁ ପଡ଼ିବ ଭାବି ସେ ଚିନ୍ତାଗ୍ରସ୍ତ ହୋଇଗଲା। ସୂର୍ଯ୍ୟାସ୍ତ ସମୟରେ ସେ ଏକ ଜଳାଶୟ ନିକଟକୁ ଯାଇ ପିଇବା ପାଇଁ କିଛି ପାଣି ନେଇ ସେ ପାଖରେ ଥିବା ଗଛ ଉପରକୁ ଚଢ଼ିଗଲା। କାହିଁକିନା ତା'ର ପୂର୍ଣ୍ଣ ବିଶ୍ୱାସ ଥିଲା, କୌଣସି ପଶୁ ପାଣି ପିଇବା ପାଇଁ ଏହି ଜଳାଶୟ ନିକଟକୁ ଆସିବ। ସେହି ଗଛଟି ବେଲଗଛ ଥିଲା। ତା ତଳେ ମଧ୍ୟ ଶିବଲିଙ୍ଗ ଥିଲା, ଯାହାକି ଶୁଖିଲା ବେଲପତ୍ରରେ ଘୋଡ଼ି ହୋଇ କିଛି ଦେଖାଯାଉନଥିଲା। ରାତିର ପ୍ରଥମ ସମୟ ଅତିକ୍ରମ କରିବା ପୂର୍ବରୁ ସେଠାକୁ ଏକ ହରିଣ ପାଣି ପିଇବାକୁ ଆସିଥିଲା। ତାକୁ ଦେଖି ଶିକାରୀ ତା'ର ଧନୁରେ ତୀର ଲଗାଇଲା। ଏହାଦ୍ୱାରା ତା'ର ହାତ ବାଜି କିଛି ପତ୍ର ଏବଂ ପାଣି ବୁନ୍ଦା ତଳେ ଶିବଲିଙ୍ଗ ଉପରେ ପଡ଼ିଯାଇଥିଲା। ଅଜାଣତରେ ହିଁ ଏହା ଶିକାରୀର ପ୍ରଥମ ପ୍ରହର ପୂଜା ହୋଇଯାଇଥିଲା। ହରିଣଟି ପତ୍ରର ଶବ୍ଦ ଶୁଣି ଭୟଭୀତ ହୋଇ ଉପରକୁ ଚାହିଁ ଶିକାରୀକୁ କହିଲା, "ମୋତେ ହତ୍ୟା କର ନାହିଁ।" ଶିକାରୀଟି କହିଲା, ସେ ଏବଂ ତା'ର ପରିବାର ଭୋକରେ ଅଛନ୍ତି, ତେଣୁ ସେ ତାକୁ ଛାଡ଼ିପାରିବ ନାହିଁ। ହରିଣଟି ଶପଥ କରି କହିଲା ଯେ ସେ ତା ପିଲାଙ୍କୁ ତା ସ୍ୱାମୀ ପାଖେ ଛାଡ଼ି ଆସିବା ପରେ ଶିକାରୀଟି ତାକୁ ଶିକାର କରିବ। ଶିକାରୀକୁ ହରିଣ କଥାରେ ବିଶ୍ୱାସ ହେଲା ନାହିଁ। ସେ ପୁଣି ଥରେ ଭରସା କରାଇଲା, ଯେପରି ପୃଥିବୀ ସତ୍ୟ ଉପରେ ଅଛି, ସମୁଦ୍ର ମର୍ଯ୍ୟାଦା ମଧ୍ୟରେ ରହିଅଛି ଏବଂ ଝରଣାରୁ ଜଳଧାରା ସବୁବେଳେ ପଡ଼ୁଥାଏ, ସେହିପରି ସେ ମଧ୍ୟ ସତ୍ୟ କହୁଛି। ନିଷ୍ଠୁର ହେଲେ ମଧ୍ୟ ଶିକାରୀକୁ ହରିଣ ଉପରେ ଦୟା ଆସିଗଲା। ତେଣୁ ସେ ତାକୁ ଜଲଦି ଆସିବାକୁ କହି ଯିବାକୁ ଦେଲା। କିଛି ସମୟ ପରେ ସେଠାକୁ ଆଉ ଏକ ହରିଣ ପାଣି ପିଇବାକୁ ଆସିଲା। ଶିକାରୀ ସତର୍କ ହୋଇ ଶରଟି ଚଳାଇବାକୁ ଆରମ୍ଭ କଲା। ଏପରି କରିବା ପୂର୍ବରୁ ତା'ର ହାତ ବାଜି ପୁଣି କିଛି ଜଳ ଏବଂ ବେଲପତ୍ର ଶିବଲିଙ୍ଗ ଉପରେ ପଡ଼ିଗଲା। ପୁଣି ଥରେ ଅଜାଣତରେ ଶିକାରୀଟିର ଦ୍ୱିତୀୟ ପ୍ରହର ପୂଜା ହୋଇଗଲା। ଏହି ହରିଣଟି ମଧ୍ୟ ଭୟଭୀତ ହୋଇ ଶିକାରୀକୁ ଜୀବନ ପାଇଁ ଭିକ୍ଷା କଲା। କିନ୍ତୁ ଶିକାରୀଟି ମନା କରିଦେଲା। ଶିକାରୀ ନିକଟରେ ଫେରିବାକୁ ପ୍ରତିଶ୍ରୁତି ଦେଇ ସେହି ହରିଣଟି ପ୍ରତିଜ୍ଞା କରି କହିଲା, ଯେ ବଚନ ଦେଇ ଓହରିଯାଏ, ସେ ତା ଜୀବନରେ ସଞ୍ଚୟ କରିଥିବା ପୁଣ୍ୟ ସବୁ ନଷ୍ଟ ହୋଇଯାଏ। ଶିକାରୀଟି ପୂର୍ବପରି ଏହି ହରିଣ କଥା ଉପରେ ବିଶ୍ୱାସ କରି ତାକୁ ଛାଡ଼ିଦେଲା। ବର୍ତ୍ତମାନ ସେ ଚିନ୍ତାରେ ବିବ୍ରତ ହୋଇପଡ଼ିଥିଲା, ଯଦି ସେମାନଙ୍କ ମଧ୍ୟରୁ କୌଣସି ହରିଣ ଫେରି ନ ଆସେ, ତେବେ ତାଙ୍କ ପରିବାରର କ'ଣ ହେବ? ସେତେବେଳେ ପାଣି ପାଖକୁ ଆସୁଥିବା ଏକ ହରିଣକୁ ଦେଖି ଶିକାରୀଟି ଖୁସି ହୋଇଗଲା। ଏବେ ପୁଣି ଶର ମାରିବାକୁ ହାତ ଉଠାଇବା ଦ୍ୱାରା ତା'ର ତୃତୀୟ ପ୍ରହର ପୂଜା ମଧ୍ୟ ସମ୍ପୂର୍ଣ୍ଣ ହୋଇଗଲା। କିନ୍ତୁ ପତ୍ର ପଡ଼ିବାର ଶବ୍ଦରେ ହରିଣଟି ସାବଧାନ ହୋଇଗଲା। ସେ ଶିକାରୀକୁ ଦେଖିଲା ଏବଂ ପଚାରିଲା, "ତୁମେ କ'ଣ କରିବାକୁ ଚାହୁଁଛ?" ସେ କହିଲା, "ମୋର ପରିବାରକୁ ଖାଦ୍ୟ ଦେବା ପାଇଁ ମୁଁ ତୁମକୁ ହତ୍ୟା କରିବି।" ହରିଣଟି ଖୁସି ହୋଇ କହିଲା, "ମୋ ଆଶୀର୍ବାଦ ଯେ ମୋର ଏହି ଶରୀର କାହାର ଉପଯୋଗୀ ହେବ। ମୋ ଜୀବନ ଦାନ ସହିତ ସଫଳ ହେବ।"
କିନ୍ତୁ ଦୟାକରି ମୋତେ ବର୍ତ୍ତମାନ ଯିବାକୁ ଦିଅ, ଯାହାଫଳରେ ମୁଁ ମୋର ପିଲାମାନଙ୍କୁ ସେମାନଙ୍କ ମା ପାଖରେ ହସ୍ତାନ୍ତର କରିପାରିବି ଏବଂ ସେମାନଙ୍କୁ ଧୈର୍ଯ୍ୟ ଦେଇ ଏଠାକୁ ଫେରିଆସିବି। ଶିକାରୀର ହୃଦୟରୁ ପାପ ନଷ୍ଟ ହେଇ ଶୁଦ୍ଧ ହୋଇଯାଇଥିଲା। ତେଣୁ ସେ ବିନୟପୂର୍ବକ ହୋଇ କହିଲା, ଯିଏ ବି ଏଠାକୁ ଆସିଲା, ସମସ୍ତେ ଏପରି କହି ଚାଲିଗଲେ ଏବଂ ଏପର୍ଯ୍ୟନ୍ତ ଫେରିଲେ ନାହିଁ। ଯଦି ତୁମେ ମଧ୍ୟ ମିଛ କହି ଚାଲିଯାଅ, ତେବେ ମୋ ପରିବାର ସଦସ୍ୟଙ୍କ ସହିତ କ'ଣ ହେବ? ଏବେ ହରିଣ ଏହା କହି ଶିକାରୀକୁ ତାର ସତ୍ୟ କହିବାର ଭରସା ଦେଲା କି ଯଦି ସେ ଫେରିକରି ନ ଆସେ, ତେବେ ତାକୁ ସେହି ପାପ ଲାଗିବ ଯାହା ସକ୍ଷମ ଥାଇ ମଧ୍ୟ ଅନ୍ୟକୁ ସାହାଯ୍ୟ କରନ୍ତି ନାହିଁ। ଶିକାରୀଟି ତାକୁ ଶୀଘ୍ର ଆସିବାକୁ କହି ଯିବାକୁ ଦେଲା। ରାତିର ଶେଷ ପ୍ରହର ଆରମ୍ଭ ହେବା ମାତ୍ରେ ଶିକାରୀର ଆନନ୍ଦର କୌଣସି ସୀମା ରହିଲା ନାହିଁ, କାରଣ ସେ ସମସ୍ତ ହରିଣ ଓ ହରିଣୀମାନଙ୍କୁ ସେମାନଙ୍କ ପିଲାମାନଙ୍କ ସହିତ ଏଠାକୁ ଆସୁଥିବାର ଦେଖିଲା। ସେ ସେମାନଙ୍କୁ ଦେଖିବା ମାତ୍ରେ ସେ ଧନୁ ଉପରେ ଏକ ତୀର ରଖିଲା ଏବଂ ପୂର୍ବପରି ଶିବଙ୍କର ଚତୁର୍ଥ ପ୍ରହର ପାଇଁ ପୂଜା ମଧ୍ୟ ସମାପ୍ତ ହେଲା। ବର୍ତ୍ତମାନ ଶିକାରୀଟିର ଶିବ କୃପାରୁ ସମସ୍ତ ପାପ ଭସ୍ମ ହୋଇଯାଇଥିଲା। ସେଥିପାଇଁ ସେ ଭାବିଲା, ଏହି ପଶୁମାନେ ଧନ୍ୟ, ଯିଏକି ଜ୍ଞାନହୀନ ହୋଇ ମଧ୍ୟ ତାଙ୍କ ଶରୀରକୁ ଅନ୍ୟର ଉପକାର ପାଇଁ ଦାନ କରିବାକୁ ଚାହାନ୍ତି। କିନ୍ତୁ ଧିକ୍କାର ମୋ ଜୀବନ, ମୁଁ ଅନେକ ପ୍ରକାର କୁକାର୍ଯ୍ୟ କରି ମୋ ପରିବାର ପାଳନ କରୁଛି। ଏବେ ସେ ତାର ଧନୁଶର ରଖିଦେଲା ଏବଂ ହରିଣମାନଙ୍କୁ କହିଲା ଯେ ସେମାନେ ସବୁ ଧନ୍ୟ ଅଟନ୍ତି। ସେ ହରିଣମାନଙ୍କ ଜୀବନ ଫେରାଇ ଦେଲା। ଏହା କରିବା ପରେ ପ୍ରଭୁ ଶଙ୍କର ଖୁସି ହେଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ତାଙ୍କର ଦିବ୍ୟ ସ୍ୱରୂପ ଦେଖାଇଲେ ଏବଂ ତାକୁ ସୁଖ ସମୃଦ୍ଧିର ବରଦାନ ଦେଲେ। ଏହିପରି ଭାବରେ ଶିକାରୀକୁ ମୋକ୍ଷ ପ୍ରାପ୍ତି ହୋଇଥିଲା ଏବଂ ସେ ମରିବା ପରେ ଶିବଲୋକରେ ଜାଗା ପାଇଥିଲା। ମହାଶିବରାତ୍ର ଦିନ ଶିବ ପୁରାଣ ପାଠ, ମହାମୃତ୍ୟୁଞ୍ଜୟ ଜପ ଏବଂ ଶିବ ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର: ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତମ୍। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।